ଜୀବନରେ ମାରିବାର ଥିଲେ ତ କ'ଣ ଏମିତି ବାରହା ବମ୍ରେ ମରା ହେବ ତାକୁ? ଜୀବନରେ ମାରିବାକୁ ଟାର୍ଗେଟ୍ ତାକୁ ଗୋଟେ ସିଗ୍ନାଲ ଗୋଟେ ଖାଲି ଦିଆଗଲା ତାକୁ।
କନସ୍ପିରେସି କରିଥିଲେ ପ୍ରତାପ ରାଉତ, ଦ୍ୱିତୀୟ କନ୍ସପିରେଟର ଥିଲେ ବିଦ୍ୟାଧର ପରିଡ଼ା, ଆଉ ଯିଏ ସିସିଟିଭିରେ ଯାଙ୍କର ଫୁଟେଜ୍ ବାହାରିଥିଲା ମୁନ୍ନା ଏଲିୟସ୍ ମନମୋହନ ଦାସ, ଯିଏ ବମ୍ ସପ୍ଲାଇ କରିଥିଲେ ଶରତ ଚନ୍ଦ୍ର ଜେନା ଏବଂ ଯାହାଙ୍କ ଘରେ ବମ୍ ବନା ହେଇଥିଲା ସିକୁଲ ଶେଖ ବୋଲି। ଏଇ ସମସ୍ତେ ଯେଉଁ ପ୍ରଥମ ଚାରି ଜଣଙ୍କ ନାଁ କହିଲି, ସେମାନେ ନମୋ ସେନା ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ନମୋ ସେନା ସହିତ ସମ୍ପର୍କିତ ଏବଂ ସେମାନେ ହିଁ ଯେଉଁ ଶତ୍ରୁତା ବଶତଃ ଏହି କାର୍ଯ୍ୟ କରିଛନ୍ତି।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ରବିବାର ହୋଇଥିବା ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ ହୋଇଛି ଏବଂ ଜଣେ ଅଭିଯୁକ୍ତ ଫେରାର ହୋଇଛି। ବ୍ୟକ୍ତିଗତ ଶତ୍ରୁତା ସହିତ ଆର୍ଥିକ କାରବାର ନେଇ ଆକ୍ରମଣ ହୋଇଥିବା ପୋଲିସ ପାଖରେ ସୂଚନା ରହିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପ୍ରତାପ ରାଉତ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଟେ, ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ମୁନା, ଶରତ ଚନ୍ଦ୍ର ଜେନା, ସିକୁଲ ଶେଖ ଏବଂ ଏମାନଙ୍କଠାରୁ 4ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ତଥା 2ଟି ଅଫୁଟା ବୋମା ମଧ୍ୟ ଜବତ କରିଛି ପୋଲିସ।
ମୁଁ ପୁରା ନିର୍ଦ୍ଦୋଷ, କିଛି ମୋର ଦୋଷ ନାହିଁ। ମୁଁ କିଛି ଫିଙ୍ଗିନି, ମନେ ସେ ଭାଇଙ୍କର।
ବମ୍ଟା ବାରହା ବମ୍ ଗୋଟା। ମୁଁ ତାଙ୍କୁ ଡକେଇଥିଲି, ନମ୍ବର ଜଣଙ୍କୁ ଡକେଇଥିଲି, ସେ ଆସିକି ମୋର ଏଠି ଭିଡ଼ିକି ଯାଇଥିଲେ। ପୂର୍ବ ଶତ୍ରୁତା ମୋହନ ସାଙ୍ଗରେ। ପୂର୍ବ ଶତ୍ରୁତା ମାନେ ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିଲା MLA ହେଲେ ଆସିବ ମୋ ପାଖକୁ ମୁନା, ମୁଁ ତୁମକୁ ଇଏ କରିବି, ଯାହା ହେଲେ ଗୋଟେ ଯାହା କହିବ ତୁମକୁ କରିବି କାମ। କିନ୍ତୁ ସେ କିଛି ଇଏ କଲେନି। ତାପରେ ମୁଁ ବହୁତ ଥର ଦୌଡ଼ି ଦୌଡ଼ି ସେ ମୋତେ ଦେଖାଦେଲେନି। ତାକୁ ସେ ଥିଲା ବେଳେ ବି ମୁନା ଦାସ ଆସିଗଲା, ମୁନା ଦାସ ମାନେ ହଟେଇ ଦିଅ ତାକୁ।
ଗତ ରବିବାର ମୋହନ ମାଝୀଙ୍କ ଉପରକୁ ହୋଇଥିଲା ଆକ୍ରମଣ। ଆଉ ଏହାପରେ ବିଜେପି କାର୍ଯ୍ୟକର୍ତ୍ତାମାନେ କେଉଁଝର ସହରରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ସିସିଟିଭି ଫୁଟେଜ ଫଟୋ ଜାରି କରିବା ସହିତ ଅପରାଧୀଙ୍କୁ ଧରାଇବା ପାଇଁ ମୋଟା ଅଙ୍କର ଅର୍ଥ ପୁରସ୍କାର ସ୍ୱରୂପ ମଧ୍ୟ ଘୋଷଣା କରିଥିଲେ। ଅନ୍ୟପଟେ ମୋହନ ମାଝୀଙ୍କ ଉପରକୁ ହୋଇଥିବା ଆକ୍ରମଣ ସ୍ଥଳ ପରିଦର୍ଶନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଅତିଶୀଘ୍ର ଅପରାଧୀଙ୍କୁ ଧରିବେ ବୋଲି ମଧ୍ୟ ସାନ୍ତ୍ୱନା ଦେଇଥିଲେ ଏବଂ ଏହା ସହିତ ଅଗ୍ରଗତିକୁ ନିଜେ ସମୀକ୍ଷା କରିଥିଲେ କେନ୍ଦ୍ରାଞ୍ଚଳ ଡିଆଇଜି। ତେବେ ବର୍ତ୍ତମାନ ସମସ୍ତ ଅପରାଧୀ ଏବେ ପୋଲିସ ହେଫାଜତରେ, କିନ୍ତୁ ତଥାପି ବି ଜଣେ ଏବେ ଫେରାର ରହିଛି। Bureau report, Odisha Bhaskar.